ସ୍ତ୍ରୀକୁ ଧରିବାକୁ ସ୍ବାମୀର ଷ୍ଟିଙ୍ଗ ଅପରେସନ। ଲଜ ଭିତରୁ ସ୍ତ୍ରୀ ଆଉ ପ୍ରେମିକକୁ ରେଡ୍ ହ୍ୟାଣ୍ଡରେ ଧରିଲା ସ୍ୱାମୀ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଘଟଣା ଘଟିଥିବା ବେଳେ ଉଭୟ ସ୍ତ୍ରୀ ଓ ତାଙ୍କ ପ୍ରେମିକକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। 2017 ମସିହାରେ ଜଙ୍କିଆ ଅଞ୍ଚଳର ବଳରାମ ଜେନା ତାଙ୍କ ପ୍ରେମିକାକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ପରେ ସ୍ତ୍ରୀକୁ ଘରେ ଛାଡ଼ି ଭୁବନେଶ୍ୱର ଆସି ଡ୍ରାଇଭର କାମ କରୁଥିଲେ ବଳରାମ। ଘରେ ସ୍ୱାମୀ ନଥିବା କାରଣରୁ ପଡ଼ୋଶୀ ଘର ପାଖରେ ରହୁଥିବା ଯୁବକ ବିଭୂତି ପାଇକରାୟଙ୍କ ନିକଟତର ହୋଇଥିଲା ବଳରାମଙ୍କ ସ୍ତ୍ରୀ। ଗତ 14 ତାରିଖ ଘରର ଲୋକଙ୍କ ଅଜାଣତରେ ଘରୁ ପଳାଇ ଆସିଥିଲେ ସ୍ତ୍ରୀ। ସାଙ୍ଗରେ ଘରୁ ଆସିବା ବେଳେ ବଳରାମ ଦେଇଥିବା ସୁନା ଅଳଙ୍କାର ସହିତ ନଗଦ 25,000 ଟଙ୍କା ଚୋରି କରି ନେଇ ଆସିଥିବାର ବି ଥାନାରେ ଅଭିଯୋଗ କରିଥିଲେ ବଳରାମ। ପ୍ରେମିକ ସହିତ ଫେରାର ହେବା ବେଳେ ନିଜର 4 ବର୍ଷର ପୁଅକୁ ଧରି ଚମ୍ପଟ ମାରିଥିଲା ବଳରାମଙ୍କ ସ୍ତ୍ରୀ। ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ ବଳରାମ ଜେନା। ବୁଧବାର ସନ୍ଧ୍ୟାରେ ବଳରାମ ଜାଣିବାକୁ ପାଇଲେ ଭୁବନେଶ୍ୱରର ଏକ ଲଜ୍ରେ ସ୍ତ୍ରୀ ଓ ପୁଅ ଅଛନ୍ତି। ଏନେଇ କ୍ୟାପିଟାଲ ଥାନା ପୋଲିସକୁ ଜଣାଇବା ପରେ ପିସିଆର ସହ ବିଳମ୍ବିତ ରାତିରେ ଲଜ୍ର 15 ନମ୍ବର ରୁମ୍ରେ ପହଞ୍ଚିଥିଲେ। ରୁମ୍ କବାଟ ଖୋଲିଲା ବେଳକୁ ସ୍ତ୍ରୀ ଓ ବିଭୂତି ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ। ଘରୁ ଆଣିଥିବା ସୁନା ଗହଣା ମଧ୍ୟ ହୋଟେଲ ରୁମ୍ରୁ ଜବତ କରିଛି କ୍ୟାପିଟାଲ ଥାନା police. Bureau report, The Sukindra Live.